କିଟ୍ ବିଶ୍ୱବିଦ୍ୟାଳୟରେ ପୁଣି ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା। ପ୍ରିଷା ସାହା ନାମକ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିବାର ସୂଚନା। ସନ୍ଧ୍ୟାରେ ନିଜ ହଷ୍ଟେଲରେ ଆତ୍ମହତ୍ୟା କରିଛନ୍ତି କିଟ୍ର ଛାତ୍ରୀ। ପୁଣି ଚର୍ଚ୍ଚାରେ ଅଭିନେତା ପୀୟୁଷ। ଏଥର ଯାତ୍ରା ମଞ୍ଚ ନୁହେଁ, ରୂପେଲି ପରଦାରେ କରିବେ ଅଭିନୟ। ଆସନ୍ତା ରଜରେ ମୁକ୍ତିଲାଭ କରିବ ପୀୟୁଷଙ୍କର ନୂଆ ଫିଲ୍ମ ଶମ୍ଭୁ। ପ୍ରଥମ ଥର ପାଇଁ ଫିଲ୍ମରେ ଖଳନାୟକ ଭୂମିକାରେ ଦେଖିବେ ଦର୍ଶକ। ଜାତିଭିତ୍ତିକ ଜନଗଣନା ନିଷ୍ପତ୍ତି ପରେ ରାଜନୀତି, ଜାତି ସଂଖ୍ୟା ଅନୁସାରେ ଭାଗ ମିଳୁ ବୋଲି କହିଲା ବିଜେଡି। ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ସୀମା ବଢ଼ାଇବାକୁ କହିଲା କଂଗ୍ରେସ। ମୋଦିଙ୍କର ନିଷ୍ପତ୍ତିକୁ ନକାରାତ୍ମକ କାର୍ଯ୍ୟ ସହିତ ଯୋଡ଼ା ନଯାଉ ବୋଲି ବିଜେପିର ଦାବି। ପହଲଗାମ ଆକ୍ରମଣକୁ ନେଇ ଭାରତ ସପକ୍ଷରେ ଆମେରିକା। ଆମେରିକା ପ୍ରତିରକ୍ଷା ସଚିବ ରାଜନାଥ ସିଂହଙ୍କ ସହିତ ଆଲୋଚନା। ପେଟ୍ ହେଗସେଟ୍ କହିଲେ, ନିଜକୁ ରକ୍ଷା କରିବା ପାଇଁ ଭାରତ ସବୁ ପଦକ୍ଷେପ ନେଇପାରିବ। ପହଲଗାମ ଆକ୍ରମଣକାରୀଙ୍କୁ ମିଳିବ କଠୋର ଦଣ୍ଡ, ଚରମବାଣୀ ଶୁଣାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଯେଉଁଠି ଲୁଚିଥିଲେ ବି ଖୋଜି ଖୋଜି ମାରିବୁ। ଆତଙ୍କବାଦଙ୍କ ବିରୋଧରେ ଭାରତର ଜିରୋ ଟଲରାନ୍ସ ନୀତି। ଜଳସୀମାରେ ଦୁଇ ଦେଶର ତୟାରୀ। ଆରବ ସାଗରରେ ଭାରତୀୟ ନୌସେନାର ଜୋରଦାର ଅଭ୍ୟାସ। 3 ତାରିଖ ଯାଏଁ ପୋରବନ୍ଦର ସଂଲଗ୍ନ ଚାରୋଟି ପଏଣ୍ଟ ପାଇଁ ୱାର୍ଣ୍ଣିଂ। ପାକିସ୍ତାନ ପଟୁ ମଧ୍ୟ 2 ତାରିଖ ଯାଏଁ ଆଲର୍ଟ।
ହେଡଲାଇନ୍ସର ପ୍ରାୟୋଜକ।
मजबूती।